ତ ଏଇ ଲକଡାଉନ୍ ଟାଇମ୍ରେ ଯେତେବେଳେ ଆମେମାନେ ଘରୁ ବାହାରକୁ ଯାଇପାରୁନୁ, ତ ଆମେ ଚେଷ୍ଟା କରିବା ଆଜି ଅଣ୍ଡା ତଡ଼କା କରିବା ପାଇଁ। ଅଣ୍ଡା ତଡ଼କା କ୍ଲାସିକ୍ ଢ଼ାବା ଷ୍ଟାଇଲ୍ ଗୋଟେ ଡିଶ୍, ସମସ୍ତେ ବହୁତ ପସନ୍ଦ କରନ୍ତି। ଆଉ ଆମେ ଚେଷ୍ଟା କରିବା ଏକ୍ଜାକ୍ଟଲି ସେଇ ଟାଇପ୍ର ଫ୍ଲେଭର୍ସ ଆମ କିଚେନ୍ରେ କ୍ରିଏଟ୍ କରିବା ପାଇଁ। କାଫି ଇଜି, କାଫି ସିମ୍ପଲ୍ ଆଉ ସେତିକି ହିଁ ଟେଷ୍ଟି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ଭଲ ପାଇବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ଲାସିକାଲ କରିଦେବା ତଡ଼କା ଗୋଟେ। ତ ଫର୍ଷ୍ଟ ମୁଁ ଏଠି ତଡ଼କା ମିକ୍ସ ଯେଉଁଟା ମାର୍କେଟରେ ଆଭେଲେବଲ୍, ଡାଲି ସବୁ ମିଶିକି ଗୋଟେ ପ୍ୟାକେଟ୍ ହେଇଥାଏ। ଏଥିରେ ବୁଟ ଡାଲି, ରାଜମା, ମୁଗ, ବିରି ସବୁ ଥାଏ। ତ ସେଇଠୁ ଗୋଟେ କପ୍ ରାତି ସାରା ବତୁରେଇ ଦେଇଥିଲି। ପାଣି ଡ୍ରେନ୍ ଆଉଟ୍ କରିକି ପ୍ରେସର କୁକ୍ କରିବା। ତ ପ୍ରେସର କୁକର୍ରେ ମୁଁ ଆଡ଼୍ କରିଦେଇଛି। ସେଥିରେ ମୁଁ 1.5 ବଡ଼ ଚାମଚ ଲୁଣ ପକାଇଛି ଆଉ ହଳଦୀ ପକାଇଛି ପାଖାପାଖି ଗୋଟେ ଛୋଟ ଚାମଚ, ଆଉ ପାଣି ଦେଇଛି ପାଖାପାଖି 1.5 କପ୍। ତ ଆକ୍ଚୁଆଲି ପାଣିଟା ଜଷ୍ଟ ଡାଲି ଟିକେ ଉପରକୁ ଆସିବ, ତ ସେଇ ହିସାବରେ ଆପଣ ଯେଉଁଥିରେ ମାପିଥିବେ ସେଇ ହିସାବରେ ଆପଣ ପାଣି ଦେବେ। ମିକ୍ସ କରିଦେବା, ବେଶୀ ପାଣି ଦେବାନି ଏ ଷ୍ଟେଜ୍ରେ। କଭର୍ କରିକି ମୁଁ ଏଠି କୁକ୍ କରିବି ହାଇ ଫ୍ଲେମ୍ରେ ଗୋଟେ ହ୍ୱିସେଲ୍ ଆଉ ଲୋ ଫ୍ଲେମ୍ରେ ଦୁଇଟା ହ୍ୱିସେଲ୍। ତ ତାପରେ ଆମେ ସିଟି ଗଲା ପର୍ଯ୍ୟନ୍ତ ୱେଟ୍ କରିବା। ତଡ଼କାର ଡାଲିଟା ସିଝେଇବା ହିଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ତ ସିଟି ଖୋଲିଲା ପରେ ଦେଖନ୍ତୁ ରେଜଲ୍ଟ କିଛି ଏମିତି ହେବା ଦରକାର। ପ୍ରତ୍ୟେକଟି ଡାଲିର ଦାନା ଅଲଗା ଅଲଗା ଅଛି, ୟେଟ୍ ପୁରା ସିଝି ଯାଇଛି। ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି ଆପଣଙ୍କୁ, ଗୋଟେ କାବୁଲି ବୁଟ ବି ସିଝି ଯାଇଛି, ବୁଟ ଡାଲି ବି ସିଝି ଯାଇଥିଲା, ରାଜମା ବି ପୁରା ପରଫେକ୍ଟ ଗୋଟା ଦେଖାଯାଉଛି, ବଟ୍ ଏକଦମ ସଫ୍ଟ। ତ this would be the consistency. ପୁରା ମ୍ୟାଶି ଆଉ ଏକଦମ ପଚପଚ ହେବା ହେଲେ ତଡ଼କାର ଫ୍ଲେଭର କେବେ ବି ଆସିବନି। ତ ତଡ଼କା ଏବେ ରେଡ଼ି କରିବା। ତା ପାଇଁ ମୁଁ ଏଠି ପିଆଜ ନେଇଛି, ଗୋଟେ ବଡ଼ ପିଆଜ ଏକଦମ ଛୋଟ ଛୋଟ କାଟି ଦେଇଛି। କାଟିକି ତାର 70 କି 80 ଭାଗ ଅଲଗା କରିଦେଇଛି ଆଉ 20 ଭାଗ ଏକଦମ ଅଲଗା ରଖିଛି। ଆ ରିଜନ୍ ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ତ ଯେତିକି ନେବେ ଟିକେ କାଟିଦେବେ, ବାକି ଅଲଗା କରିଦେବେ। ଯେଉଁଟା ଅଲଗା କରିଛେ ସେଇଟା ଆମେ ଫର୍ଷ୍ଟ ୟୁଜ୍ କରିବା। ଅଦା ବି ଏକ୍ଜାକ୍ଟଲି ସେ ଜିନିଷ କରିବା। ଗୋଟେ ବଡ଼ ଚାମଚ ମୁଁ ଏଠି ଅଦା ନେଇଛି, ଛୋଟ ଛୋଟ କଟା ହେଇଛି। ସେଇ ଜିନିଷ କରିବି, ଟିକେ କରିଦେବି ଅଲଗା, ବାକି ରଖିଦେବି। ଏକଦମ ଅଳ୍ପ, ଏକଦମ ମିନିମଲ୍, 20% ଯେମିତି ମୁଁ କହିଲି। ଆଉ ରସୁଣ ବି ସେୟା କରିବି। 1.5 ବଡ଼ ଚାମଚ ମୁଁ ରସୁଣ ନେଇଛି ଏଠି, ଛୋଟ ଛୋଟ କାଟି ଦେଇଛି, ଟିକେ କରିଦେଲି ଅଲଗା, ବାକି ରଖିଦେଲି। କଞ୍ଚା ଲଙ୍କା ନେଇଛି ଦୁଇଟା ମୁଁ ଏଠି ଛୋଟ ଛୋଟ କାଟିଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଆଉ ଟମାଟୋସ୍ ମୁଁ ଗୋଟେ ବଡ଼ ଲାର୍ଜ ଟମାଟୋ ନେଇଛି, ତାକୁ ଏକଦମ ଛୋଟ ଛୋଟ କାଟିଛି, ଆପଣ ଚାହିଁଲେ କ୍ରଶ୍ ବି କରିପାରିବେ। ତାକୁ ଗୋଟେ ଏମିତି କନସିଷ୍ଟେନ୍ସି ହେଇଯିବ, ମ୍ୟାଶି କନସିଷ୍ଟେନ୍ସି। ତା ଛଡ଼ା କିଛି ସ୍ପାଇସେସ୍ ନେଇଛି ଏଠି ମୁଁ, ହଳଦୀ ପାଉଡ଼ର ନେଇଛି ଗୋଟେ ଛୋଟ ଚାମଚ, ଗରମ ମସଲା ପାଉଡ଼ର ନେଇଛି 1.5 ଛୋଟ ଚାମଚ, ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦୁଇଟା ଗୋଟେ ଛୋଟ ଚାମଚ ଲେଖା ନେଇଛି। ଆଉ ଲଙ୍କା ଗୁଣ୍ଡ ମୁଁ ଏଇଠି ନେଇଛି ଗୋଟେ ବଡ଼ ଚାମଚ। କାଶ୍ମୀରୀ ଲଙ୍କା ଗୁଣ୍ଡ ଆପଣ ଚାହିଁଲେ ନେଇପାରିବେ, ବଟ୍ ମୁଁ ଏଠି ନର୍ମାଲ ଲଙ୍କା ଗୁଣ୍ଡ ନେଇଛି, ମୋତେ ଟିକେ ସ୍ପାଇସି ପସନ୍ଦ ତ ସେଥିପାଇଁ। ଆଉ ମେନ୍ ହିରୋ ହେଉଛି ଏଠି ଆମର କସୁରୀ ମେଥି, ଯେଉଁ ଲିଭ୍ସ ମିଳେ, କସୁରୀ ମେଥି ଗୋଟେ ବଡ଼ ଚାମଚ। ତ ଏବେ ଚାଲନ୍ତୁ ପ୍ରିପେୟାର କରିବା। ମୁଁ ଗୋଟେ ବଡ଼ ପ୍ୟାନ୍ ଏଠି ଗରମ କରିଛି, ସେଠି ସୋରିଷ ତେଲ ପକେଇଛି 1.5 ବଡ଼ ଚାମଚ। ଗରମ ହେଇଗଲେ ଫାର୍ଷ୍ଟ ମୁଁ କଞ୍ଚା ଲଙ୍କା ପକେଇଛି। ମୁଁ କଞ୍ଚା ଲଙ୍କା ପକେଇକି ଟିକେ ଏଇଟା ଘୋଡ଼େଇ ଦେଲି, କାରଣ ସେଇଟା ଉପରକୁ ଆସିବ ନହେଲେ, କାରଣ ସେଇଟା ହାଇ ହିଟ୍ରେ ଆମେ କରିଛେ। ଆଉ ତାପରେ ମୁଁ ଏଇଠି ଅଦା ପକେଇଲି, ଯେଉଁ ପାର୍ଟଟା ଆମେ ଅଧିକ ରଖିଥିଲେ ସେଇଟା ଆଡ଼୍ କରିବା। ଅଦା ପକେଇଲି, ରସୁଣ, ତ ଅଦା ରସୁଣକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ହାଇ ଆଞ୍ଚରେ କରିବା ଏ ପ୍ରୋସେସ୍ ସବୁ। ତାପରେ ଅଦା ରସୁଣ ଫ୍ରାଏ ହେଇଗଲେ ପିଆଜ ପକେଇଦେବା। ତ ପିଆଜ ପକେଇକି ଭଲ ଭାବରେ ଭାଜିଦେବା ପିଆଜ, ରସୁଣ, ଅଦାକୁ, ଯେତେବେଳେ ଯାକେ ଟିକେ ଗୋଲ୍ଡେନ୍ ନ ହେଇଯାଇଛି। ଦେଖନ୍ତୁ, ତ ମୋର ପିଆଜ, ରସୁଣ, ଅଦା ଭଲ ଭାବରେ ଭାଜି ହେଇଗଲା। ତାପରେ ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି ଆମେ ଏଇ ସ୍ପାଇସେସ୍ ଗୁଡ଼ା ଆଡ଼୍ କରିବା। ତ ଫର୍ଷ୍ଟ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିବି, ତାପରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏଇ ପାଉଡ଼ର ଆଡ଼୍ କରିବା ଆଗରୁ ଫ୍ଲେମ୍ଟା ମନେ ରଖି ମିଡ଼ିୟମ୍ କରିଦେବା। ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରିବି। ସବୁକୁ ଭଲ ଭାବରେ ମିକ୍ସ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ, ଯେମିତି ଭଲ ଭାବରେ ସେଇଟା ଫ୍ରାଏ ହେଇଯିବ ତେଲରେ। ତ ମୋର ଏଇଟା ଭଲ ଭାବରେ ଫ୍ରାଏ ହେଇଯାଇଛି। ତାପରେ ମୁଁ ଫ୍ଲେମ୍ ହାଇ କରିକି ଟମାଟୋଜ୍ ଆଡ଼୍ କରିବି। ସବୁବେଳେ ମସଲା, ଗୁଣ୍ଡ ମସଲା ପକାଇଲା ବେଳେ ଫ୍ଲେମ୍ଟା ରିଡ୍ୟୁସ୍ କରିବାକୁ ଭୁଲିବେନି। ତ ଏବେ ହାଇ ଫ୍ଲେମ୍ରେ ଭଲ ଭାବରେ ମିଶାଇଦେବି। ଦେଖନ୍ତୁ, ହାଇ ଫ୍ଲେମ୍ରେ 3-4 ମିନିଟ୍ ଭାଜିଲା ପରେ ମସଲାଟା ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି, କେତେ ସୁନ୍ଦର ଭାବରେ କଲର୍ ପଳେଇ ଆସିଲା। ତ ଏବେ କ'ଣ କରିବା, ଏଇ ଷ୍ଟେଜ୍ରେ ଆପଣ ଯେତେବେଳେ ଦେଖିବେ ମସଲାଟା ଫ୍ରାଏ ହେଇଯାଇଥିବ, ଆମେ ଯେଉଁ ଡାଲି ସିଝେଇଥିଲେ ତାକୁ ଆଡ଼୍ କରିବା। ତ ମୁଁ ଏଇଠି ଆଡ଼୍ କରିଦେଇଛି ଡାଲିଟା। ତାପରେ ମୁଁ ପାଣି ଦେଇଛି ପାଖାପାଖି ହାଫ୍ କପ୍, ଦେଇକି ଭଲ ଭାବରେ ମିଶାଇଦେବି। ଫ୍ଲେମ୍ଟା ହାଇ କରିବା ତ ହାଇ କରିକି ଏବେ ଏଇଟା ମୁଁ ଘୋଡ଼େଇ ଦେବି। ମୁଁ ଚାହୁଁଛି ଯେ ମୋ ମସଲା ଆଉ ଡାଲିଟା ଭଲ ଭାବରେ ମିଶିଯାଉ, ତ ଘୋଡ଼େଇ ଦେବି। ଘୋଡ଼େଇକି ପାଖାପାଖି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 8-10 ମିନିଟ୍ ପରେ ଆପଣ ଦେଖିବେ ବହୁତ ଭଲ ଭାବରେ ମିକ୍ସ ହେଇଯାଇଥିବ, ତେଲ ଉପରକୁ ପଳେଇ ଆସିଥିବ। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ତାକୁ ଟିକେ ଘାଣ୍ଟି ଦେବା, ତାକି କିଛି କିଛି ଦାନା ମିଶିଯିବ, କିଛି କିଛି ଦାନା ଗୋଟା ରହିବ। ସେଥିପାଇଁ ମୁଁ ଆଗରୁ ଆପଣଙ୍କୁ କହିଥିଲି, ଆଗରୁ ଜମା ଘାଣ୍ଟିବେନି, ଆଗରୁ ସବୁ ଗୋଟା ଗୋଟା ଥିବ। ତ ତାପରେ ଆମେ ଗରମ ମସଲା ପାଉଡ଼ର ଆଉ କସୁରୀ ମେଥି ଟିକେ ଆଡ଼୍ କରିଦେବା, ମିଶାଇଦେବା। ଟିକେ କସୁରୀ ମେଥି ମୁଁ ଅଲଗା ରଖିଦେଇଛି, ଆଉ ଆପଣ ଦେଖନ୍ତୁ ମୁଁ ଯେମିତି କହୁଛି ଏମିତି କନସିଷ୍ଟେନ୍ସି ହେବା ଦରକାର। ତ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଢାବାରେ ସେମାନେ ଅଲରେଡ଼ି ପ୍ରିପେୟାର କରିକି ରଖନ୍ତି। ଯେତେବେଳେ ଆମେ ଅର୍ଡ଼ର ଦେଉ ସେମାନେ ଏଇ ଷ୍ଟେଜ୍ଟା କରନ୍ତି, that is second ତଡ଼କା ଲଗାନ୍ତି। ତ ତା ପାଇଁ ମୁଁ ଗୋଟେ ପ୍ୟାନ୍ ଏଇଠି ବହୁତ ହାଇ ଫ୍ଲେମ୍ରେ ଗରମ କରିଛି। ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇଲି, ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ତାପରେ କଞ୍ଚା ଲଙ୍କା, ଅଦା, ରସୁଣ ଯାହା ଆମେ କହିଥିଲୁ ଅଳ୍ପ ଅଳ୍ପ ଆମେ ବଳେଇଛେ ନା, ସେଇଟା ଏଇ ଷ୍ଟେଜ୍ ପାଇଁ ବଳେଇଥିଲେ। ତାପରେ ଯେତେବେଳେ ରସୁଣ ଅଦା ଟିକେ ଭାଜି ହେଇଗଲା, ଜଷ୍ଟ ଇନଷ୍ଟାଣ୍ଟଲି 30 ସେକେଣ୍ଡ ପର୍ଯ୍ୟନ୍ତ, କାହିଁକିନା ସେଇଟା ବହୁତ ଫାଷ୍ଟ ହୁଏ, ପିଆଜ ଆଡ଼୍ କରିଦେବା। ଅଳ୍ପ ଟିକେ ଯେଉଁ ରଖିଥିଲେ ପିଆଜ ଆଉ ଅଳ୍ପ ଟିକେ ଟମାଟୋ। ସବୁ ଜିନିଷକୁ ହାଇ ଫ୍ଲେମ୍ରେ ମନେ ରଖନ୍ତୁ। ଦେଖନ୍ତୁ ମୁଁ ହାଇ ଫ୍ଲେମ୍ରେ ଏକଦମ ଢ଼ାବା ଷ୍ଟାଇଲରେ ଟସ୍ କରୁଛି। ଯଦି ଆପଣ ସେମିତି ନ କରିପାରିବେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ନର୍ମାଲି ମିକ୍ସ କରିଦେବେ। ହାଇ ଫ୍ଲେମ୍ରେ ଟସ୍ କରିକି ତାପରେ ତଡ଼କା ଆମେ ଆଡ଼୍ କରିବା। ଏ ଟୋଟାଲ୍ ପ୍ରୋସେସଟା, ସେକେଣ୍ଡ ପ୍ରୋସେସଟା ପୁରା ହାଇ ଫ୍ଲେମ୍ରେ ହେବ, ତାକି ସେ ସ୍ମୋକି ଫ୍ଲେଭର, ସେ ବାସ୍ନା ଆଉ ବଢ଼ିଆ ଭାବରେ ସେଟା ମିଶିବ ତଡ଼କାରେ। That will give a perfect dhaba style taste. ତ ବାସ୍ ଟିକେ ଫୁଟିଯିବ, ଏମିତି ଫ୍ଲେଭର୍ସ ପଳେଇ ଆସିବ। ତାପରେ ତାକୁ ଆମେ ସାଇଡ଼୍ କରିଦେବା। ଟିକେ ହାଲକା ୱାଟରି ରଖିବା, କାହିଁକିନା ସେଟା ଏଗ୍ ସାଙ୍ଗରେ ମିକ୍ସ ହେବ। ତ ଅଣ୍ଡା ତଡ଼କା ପାଇଁ ମୁଁ ଏଠି 3ଟା ଅଣ୍ଡା ନେଇଛି। ନର୍ମାଲ, କିଛି ଫ୍ୟାନ୍ସି ଦରକାର ନାହିଁ ଜିନିଷ, ବାସ୍ ଟିକେ ଲୁଣ ପକେଇକି ତାକୁ ଫେଣ୍ଟି ଦେବି। ଓଭର ମିକ୍ସ କରିବେନି, ନର୍ମାଲ ଫେଣ୍ଟି ଦେବି। ତାପରେ ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବି ଆଉ ଗୋଟେ ବଡ଼ ଚାମଚ ମୁଁ ତେଲ ପକାଇବି। ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ପ୍ୟାନ୍ଟା ମନେ ରଖନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିବେ। ହାଇରେ କଲେ ଏଗ୍ର ଟେଷ୍ଟ ଆଉ ତାର ସ୍ମେଲ୍ ଚେଞ୍ଜ ହେଇଯିବ। ତ ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ଅଣ୍ଡାଟାକୁ ଆମକୁ କ୍ରିମି ଆଉ ମସି ଦରକାର। ହାଇ ହିଟ୍ରେ କଲେ ଅଣ୍ଡା ହାଇ ପ୍ରୋଟିନ୍ ଜିନିଷ ସାଙ୍ଗେ ସାଙ୍ଗେ ଟାଣ ହେଇଯିବ, ପ୍ରୋଟିନ୍ ଇନଷ୍ଟାଣ୍ଟଲି ହାର୍ଡ଼ ହେଇଯିବ। ତ ଜଷ୍ଟ 2 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଯେତେବେଳେ ଆମର କୁକ୍ ହେଇଯିବ ତାକୁ ଏମିତି ମଝିରେ ଗୋଟେ ସ୍ପେସ୍ କରିଦେଇକି ତଡ଼କାଟା ଯେଉଁ ପ୍ରିପେୟାର କରିଥିଲେ ଆମେ ତାକୁ ଆଡ଼୍ କରିଦେବା। ଯଦି ଆପଣଙ୍କ ଡ୍ରାଏ ହେଇଯାଇଥିବ ଆପଣ ଟିକେ ପାଣି ଦେଇକି ଏତେବେଳେ ଫ୍ଲେମ୍ଟା ହାଇ କରିଦେବେ। ହାଇ ଫ୍ଲେମ୍ରେ ଅଣ୍ଡା ଆଉ ତଡ଼କାଟା ମିକ୍ସ ହେଇଯିବ, ବହୁତ ସୁନ୍ଦର ଭାବରେ ଫ୍ଲେଭର୍ସଟା ମିକ୍ସ ହେଇଯିବ। ଆଉ ଯେତେବେଳେ ଫୁଟି ଆସିବ ସେତେବେଳେ ଆମେ ଟିକେ କସୁରୀ ମେଥି ଉପରେ ଏମିତି ହାତରେ ଏମିତି ରଗଡ଼ିକି ତା ଦେହରେ ପକାଇଦେବା, ତା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସେ। ତ ଅଣ୍ଡାର ଫ୍ଲେଭର୍ସ ତଡ଼କାରେ ମିକ୍ସ କରିବା ପାଇଁ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ। ଫର୍ଷ୍ଟ ତେଲ ଟେମ୍ପରେଚର, ସେକେଣ୍ଡ ଅଣ୍ଡାଟା ଡ୍ରାଏ ହେବନି, ଆଉ ଥର୍ଡ଼ ତଡ଼କା ଯେତେବେଳେ ପକାଇବା ଟିକେ ହାଲକା ୱାଟରି ଥିବ, ଟିକେ ହାଲକା ପତଲା ଥିବ, ଏକଦମ ଗାଢ଼ା ନଥିବ। ତ ବାସ୍ ଗ୍ୟାସ୍ ଅଫ୍ କରିଦେବା। ଏବେ ମୁଁ ତାକୁ ସର୍ଭ କରିଦେଇଛି। ବହୁତ ସୁନ୍ଦର ଗୋଟେ ଛୋଟ କଢ଼େଇରେ ମୁଁ ସର୍ଭ କରିଛି। ଏଇଟା ମୋ ସର୍ଭ ୱେର୍ଟା ଗୋଟେ। ଆଉ ଲାଷ୍ଟକୁ ତଡ଼କା ଅଛି, ତ ଟିକେ ଧନିଆ ପତ୍ର ଆଉ ଟିକେ କଟା ପିଆଜ ରଖିଛି। କଞ୍ଚା ଲଙ୍କା ତ ନିଶ୍ଚିନ୍ତ ଥିବ, ଢ଼ାବା ଷ୍ଟାଇଲ୍ ଆମେ କରୁଛେ। ତ କ୍ଲାସିକ୍ ଡିଶ୍ କ୍ଲାସିକ୍ ହିଁ ଭଲ ଲାଗେ, ନଥିଙ୍ଗ ଫ୍ୟାନ୍ସି। ଘରେ କରନ୍ତୁ, ରୁଟି, ପରଟା, ନାନ୍ ଆପଣ କାହା ସାଙ୍ଗରେ ବି ଏନ୍ଜୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.